ଫଟୋ ଉଠେଇଦବା ଆମର। ଚାନ୍ଦିପୁର ତ ମୁଁ ବୁଲେଇ ଆଣିଲି ନା, କେମିତି ଲାଗିଲା କୁହ? ଏଇଟା ଅଭଦ୍ର ଲୋକଟା ଭଲ ରଖା ଧରିନେଲେ, ବୋଲେ ଭଲ ହେଇଛି। ସତ ଧରିନେଲେ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ। ସକାଳୁ ମାନେ 9:30 ହେଲାଣି। ମୁଁ ଗାଧେଇକି ଟିକେ ପୂଜା ସାରିଲି। ପୂଜା ସାରିକି ଆମକୁ ଟିକେ ବାଲେଶ୍ୱର ଯିବାର ଅଛି, ମାନେ ଟାଉନ୍ ଯିବାର ଅଛି। ଇଏ ଟିକେ ୟାଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ଆଉ ଟିକେ କାମ ଅଛି, ହସ୍ପିଟାଲ ବଗେରା ଯିବାର ଅଛି, ସାରିକି ଦେଖିବା ଆସିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଷ୍ଟେ ଟ୍ୟୁନ୍।
9:30 ହେଲାଣି ବା, ଚାଲୁ। ଜଲ୍ଦି ଖାଇଦେ। ଆଉ କ'ଣ? ହଁ, ବସ୍ ଚାଲ। କୋଉଟା ପିନ୍ଧିବି ନା ଆଉ ଟିକେ ଚେଞ୍ଜ କରିଦେବି? ହଁ।
ଚେଞ୍ଜ କରିଦିଅ।
ହଁ, ତୁ ପିନ୍ଧିବୁ କି ଏଇଟା?
ନା, ମୁଁ ପିନ୍ଧିବିନି।
ହଁ।
ମୁଁ ମୋର ପିନ୍ଧିବି।
ହଁ।
ମୋ ପସନ୍ଦଟା।
ଗାଡ଼ି ଆଣିଛନ୍ତି ନା?
ଆଜ୍ଞା।
ପଛପଟେ ସର୍ଭିସିଂ ସେଣ୍ଟର ପଛପଟେ।
ଯିବୁ ଯିବୁ।
ଆରଟିଓ ଯିବୁ।
ହଁ।
ଆରଟିଓ।
ନା, ଏମିତି ସର୍ଭିସ୍ ସେଣ୍ଟର। ସର୍ଭିସ୍ ସେଣ୍ଟର ତ ସେପଟେ।
ତ ଆକ୍ଚୁଆଲି ଆସିକି ଆମେ ପହଞ୍ଚିଗଲୁ, ଆଉ ସିଏ ସେଠୁ ବି ନେଇକି ଆସିଲୁ ନମ୍ବର ପ୍ଲେଟ୍। ସିଏ କହିଲେ କି ସର୍ଭିସ୍ ସେଣ୍ଟର ଯାଇକି ଲଗେଇବା ପାଇଁ। ଇଏ ଯାଇଛନ୍ତି କ'ଣ ଲଗେଇବା ପାଇଁ। ଆକ୍ଚୁଆଲି କେବେଠୁ ହେଲାଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆଉ ଆମର ହେଇ ହିଁ ପାରୁନି।
ସବୁ ଖୋଲି ଦେଇଛି।
କାହିଁ ଖୋଲି ଦେଇଥିଲ? ମାମୁଲି ଟିକେ ଏଇଟା କାହିଁ ଲଗାଉଛ?
ଏବେ ଲଗେଇଦେବୁ, ଚାଲିବ ନେବି ଭଲ ରଖିବ।
ଏଠି ମାମୁଲି ଟିକାରେ ତ ସେ ତାଙ୍କର ଲଗାଉଛନ୍ତି। ତାଙ୍କର କିଏ ଜଣେ ସାଙ୍ଗ ଫୋନ୍ କଲେ, ସେ ତାଙ୍କର କଥା ହେବାରେ ବ୍ୟସ୍ତ। ମୁଁ ଏଠି ବାସ୍ ଛିଡ଼ା ହେଇଛି ଖାଲି ନାମକୁ ମାତ୍ର। ସକାଳୁ ଆକ୍ଚୁଆଲି ଆଜି ବ୍ଲଗ୍ ଷ୍ଟାର୍ଟ କରିହେଲାନି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଗଲି। ବ୍ୟସ୍ତ ଇନ୍ ସେନ୍ସ ଉଠିକି ଗାଧେଇକି ଜଲ୍ଦି ଜଲ୍ଦିରେ ଆସିବାର ଥିଲା। ତ ଏବେ ଟିକେ ହସ୍ପିଟାଲ ଯିବୁ, ତାଙ୍କର ଟିକେ କ'ଣ ଜଏଣ୍ଟ ପେନ୍ ହେଉଛି ଦେଖେଇବା ପାଇଁ। ଦେଖେଇକି ଯଦି ହେବ ଟିକେ ବିଚ୍ ଯିବୁ, ଆମର ଏଇଠି ବାଲେଶ୍ୱରରେ ଚାନ୍ଦିପୁର ବିଚ୍। ଦେଖିବା କ'ଣ କେମିତି ହେଉଛି ଆଉ।
हाँ, मिल जाएगा वो तो RR से तो सब मिल जाता है। हाँ, आ जाओ फिर।
ଏଇଟା ଆମ ବୁଲିବା ଡେଷ୍ଟିନେସନ୍ ଆଖପାଖରେ। ହାଇ କରିଦିଅ ଟିକେ। ନା, ସେ କରିବେ। ଆକ୍ଚୁଆଲି ଆମେ ପାଖାପାଖି କିଛି ହିଁ ନଥାଏ, ତ ଏଇଟା ହିଁ ଗୋଟେ ଜାଗା ଚାନ୍ଦିପୁର, ଯେଉଁ ବିଚ୍ରେ ପାଣି ନାହିଁ, ସେଇଟା ହେଲା ଆମ ଚାନ୍ଦିପୁର ବିଚ୍ ବାଲେଶ୍ୱରରେ। ତ ଆସୁଛୁ, ଟିକେ ବୁଲିକି ପଳେଇବା, ଦେଖିବା। ଏଇଠି କୋଉଠି ଖାଇବ? ହଁ, ତମେ ଏଇପଟିକି ଆସ, ଆଗରେ କୋଉଠି ଖାଇଦେ। ଏଇଗୁଡ଼ା କ'ଣ ବେଙ୍ଗଲୀ ମିଶିକି ରାନ୍ଧୁଛନ୍ତି। ଏଇଆକୁ ନିଦ ଶିଖିଲେ ମାନେ ବର୍ଷ ସାରା ସେଇଆକୁ ଖାଇବି। ମୁଁ ନିଜେ ରାନ୍ଧିବି, ନିଜେ ଖାଇବି। କ'ଣ ଗୋଟେ ହେଉଛି ପ୍ରୋଗ୍ରାମ୍ ମଧ୍ୟ ଭିତରେ। ମୋ ଗ୍ଲାସଟା ତା ଭିତରେ ରଖିଥିଲି। ସେଲଫିସ୍ ଲୋକ ଆଇଛନ୍ତି, ତାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ତମେ ଅଲଗା, ମୁଁ ଅଲଗା ନା। ନୂଆ ବର୍ଷ ବୋଲି ଦି ଚାରିଟା ଲୋକ ଦେଖା ହଉଛନ୍ତି, ନହେଲେ ସେତିକି ବି ନଥାନ୍ତେ। ଆକ୍ଚୁଆଲି ଏଠି ଦି ଚାରିଟା ନୂଆ ନୂଆ ଦୋକାନ ବି ହେଇଛି ନୂଆ ବର୍ଷ ପାଇଁ, ନହେଲେ କିଛି ନଥାଏ।
ବାବାଙ୍କର ସେବା ପୂଜାରେ ଯେପରି ବିଘ୍ନ ନ ହୁଏ, ସେଥିପାଇଁ ସେ ଗୋଟିଏ ଲୋଟା ପାଣି ଭରି ମସଜିଦର ଗୋଟିଏ କୋଣରେ ରଖିଦେଉଥିଲେ।
ହଉ, ଖାଇବା। ହଁ, ଦହିବରା ଖାଇବା। ଏଇ ସେ ଜାଗାଟା ମନେ ପଡୁଛି ନା? କୋଉଟା? ଟାଇଟାନିକ୍ ପୋଜ୍। ହଁ। ଇଏ ଯାଇଛନ୍ତି ସେପଟେ ଟିକେ, ମୁଁ ଟିକେ ପଇଡ଼ ପିଇ ଦେଇକି ଯିବି।
ଉଠା, ମୁଁ କେତେ ଆସ୍ତେ ଆସ୍ତେ।
ମୋର ପୁରା ମାନେ ପୁରା ନଡ଼ିଆ ହେଇ ଓ ପୁରା।
ନଡ଼ିଆ ହେଇଗଲା ଅଛି ନା? ଏଇଠି ବେଶୀ ବଙ୍ଗାଳୀ।
क्या मलाई नारियल वाला पानी वाला।
ଏଇଟା ଭଲ ଥିବ।
ହୁଁ।
କାଇଁ ବେ ଏଇଟା?
ଟିକେ ଅଛି କହିଲା।
ହେଲେ ବି ଚଳିବ। ସେ ଯୋଉ ଦେଇଥିଲା ପୁରା।
ହ୍ୟାଲୋ।
ହଁ, ତମେ ଖାଅ।
कच्चा मलाई आने से थोड़ा मीठा पानी आएगा, कच्चा मलाई आने से।
ହୁଁ
ନା ନା, ମୁଁ ଖାଇବିନି ନା ଲୋ।
ନା।
दो चम्मच बना दिया, पानी भी ज्यादा।
କୁଚୁ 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 କୁଚୁ। ଜଲ୍ଦି ଗଲୁ। ଗୋଟେ ହେଲା।
ହଁ, ତମେ 2 ଟଙ୍କା ଆସିବ ପଳେଇବ।
ନା, ମୁଁ ଖାଇବିନି।
ହୁଁ, ଠିକ ଅଛି। ହୁଁ, ଚલો।
ବ୍ୟାଗ୍ ନିଅ। ରୁହ, ତମେ ଏତେ ଜଲ୍ଦି ଜଲ୍ଦି ଯାଉଛ, ମୁଁ କଣ ଯାଇପାରୁଛି ନା? ଏତେ ଜଲ୍ଦି ଜଲ୍ଦି ଯାଅନି। ହଉ, ଟିକେ ହାଇ ଗାଇସ୍ କୁହ।
ହୁଁ।
କୁହ ଟିକେ।
କଣ?
ଦେଖାଉନି।
ମୁଣ୍ଡଟା କଣ ହେଇଛି? ହେଲମେଟ୍ ପିନ୍ଧିକି।
ହୁଁ, ଚୁଟି ହବ ତ ଆଉ।
ହେଲମେଟ୍ ପିନ୍ଧିକି ଚଷମାଟା କଣ?
ଆମ ଦି ଜଣ ଗୋଟେ ଗାଡ଼ି ଦେଇଦେବେ ନା?
ମାନେ ନେଇଯା।
ଅଲଗା ଅଲଗା। ମୁଁ ତ ଚଲେଇ ପାରିବିନି। ଏ ମକା ନେଇକି ପଳେଇବା।
କାଇଁ ମକା?
ଏଇଠି କାଲି ରାତିର ଖାଇ ମୁଁ କହୁଥିଲି, ଆଜି ମୋ ସ୍ୱପ୍ନ ସାର୍ଥକ ହବ। ନେଇକି ଖାଇ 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 ଯିବା।
ହୁଁ।
ହଁ।
ଇଏ ହେଇଯିବ ନା QR?
ହଁ, ସ୍କାନର है ନା?
କଣ?
ସ୍କାନର है ନା? ସେ ତାଙ୍କ ସେଠି ଖାଇ ଖାଇ ରହିବେ। ହଁ, ଶୀତ ଦିନ ନା ଆସୁଥିବ, ଆସିନଥିବ ଏଇନା।
ପୁରା ଶୁଖିଲା ଅଛି।
ଗୌରବ, କିନ୍ତୁ ଲୋକ ବହୁତ ଅଛନ୍ତି। ନୂଆ ବର୍ଷ ଏଇଖିଣା ଏଇ ମାସଟା ରହିବେ ଲୋକ। ଆଁ ଚାଲନ୍ତୁ, ପାଣି ନଥିବା ସମୁଦ୍ରଟା ଦେଖେଇବି ଆପଣଙ୍କୁ।
ପୁରା ପାଣି।
ଏଗୁଡ଼ା ଆସୁଛି। ହଁ, ସନ୍ଧ୍ୟା। ମୁଁ କଣ କହୁଥିଲି ଜାଣିଛ ନା? ମୁଁ ଏଇଠି ଗୋଟେ ଲେଖିଥାନ୍ତି 2016, 17, 18, 19, 20, 21, 22, 23, 24 ଲେଖିଥାନ୍ତି। ହଁ, ଦେଇ ଗୋଟେ ରିଲ୍ସ କରିଥାନ୍ତେ।
ହୁଁ।
ହଁ।
କର, ଯାହା କରୁଛୁ।
ଏ କେମିତି ଲେଖିମି?
ମୁଁ ଜାଣିନି ନା। ସେଠି ହବନି। ହାଇ, ଯୋଉଠି ଶୁଖିଲା ଅଛି ଏଇଠି ଲେଖିଦେଲେ ଲେଖି ହବ।
ଆଁ,
ସେ ଯୋଉ ଶୁଖିଲା ଅଛି ଲେଖିଲେ ଲେଖି ହବ।
ଏଠି ଲେଖିବନି?
ହୁଁ। ସେଠି ବସ୍ତାରେ ଭଲ ଫଟୋ ଉଠେ ଏପଟୁ।
ହଁ, ସେଠି ଏଇଠି ଗୋଟେ ରିଲ୍ସ ହବ ଗେଲୁ। ତମେ ଜଲ୍ଦି କଣ କରିବେ ନା? ଗେଲୁ ଗେଲୁ ଗେଲୁ।
ନା।
ହଁ, ମୁଁ କରିବି।
ଫେର ତାକୁ କୁଳିଆ।
ଦେଖ ଦେଖ, କରିଦିଅ ଟିକେ ସେ ରିଲ୍ସଟା ଆମର। ପଛରେ ପଛେ ହିରୋ।
ହୁଁ।
ଛି ଛି ଛି। ଆସ ଯିବୁ ପାଣି। ଗାଇସ୍, ଫଲୋ ମି। ଆମ ଚାନ୍ଦିପୁର ସମୁଦ୍ର ଦେଖିବା। ଏଇଠି ଆମେ କେତେ କେତେ ଆସୁ ଆଗରୁ। ଆମେ କେତେ ଥର ଆସିବାନି ଯଦି ବର୍ଷରେ 2 ଥର 3 ଥର ନା ଆସିବା।
ହୁଁ।
ହ୍ୟାଲୋ।
ଆସନ୍ତୁ।
ଆମର ପାଖରେ କିଛି ଜାଗା ନଥିଲା, ସେଥିପାଇଁ ଆମେ ଆସୁ ଏଇଠିକି ବୁଲତେ।
ବେଶୀ ବାଟ ନୁହେଁ ତ, ଅଧ କିଲୋ, ହାଫ୍ କିଲୋମିଟର ଥିଲେ।
ହଁ, ଅଛି ପାଣି। ଆକ୍ଚୁଆଲି ଏଠି ପାଣି ଆସେନି କାହିଁକି? ସକାଳେ ସକାଳେ ଆସେ, ସନ୍ଧ୍ୟାରେ ବି ଆସେ। କେବଳ ଲୋକ ଟିକେ ତମକୁ ଦେଖିଦେବେ ବି ଚାହୁଁଛନ୍ତି।
ଆଗରୁ ବହୁତ ବହୁତ ପାଣି ଆସେ ଉପରେ ଯାଏ ନା।
ହଁ, ଏଇ ଯୋଉ ବନ୍ୟା, ଆମେ ଯୋଉ ଥରେ ଆସିଥିଲେ ସନ୍ଧ୍ୟାରେ, ମନେ ଅଛି ନା?
ଶୀତ ଦିନ ପାଇଁ ଟିକେ କମ୍।
ହଁ।
ହୁଁ, ପାଣି ଢେଉ ମାରୁଥିଲା ପୁରା।
ଆମେ ଥରେ ଆସିଥିଲୁ, ଏତେ ପାଣି ସେଗୁଡା ହେଇଯାଇଥିଲା, ଆମେ ଜଣା ନଥିଲା। ବର୍ଷା ବି ହଉଥିଲା ଜୋରସେ। ତମେ ନା ମତେ କାଦ କରିଦେଲେ ଗଲୁ।
ଆଉ ଟିକେ ଉଠେଇ ଦଉନୁ ପେନ୍ଟା।
ତମେ ତ କାଦ କରିସାରିଲଣି। ଏଇଠି ଜୋତାଟା ରଖିଦେଇକି ପଳେଇବା କି?
ହୁଁ।
ଭାସିଯିବ।
ପାଣି ଆସୁଛି ଧୀରେ ଧୀରେ, ଜାଣିପାରୁଛ ନା?
ହଁ।
ରଖିଦେ ଜୋତା ଏଇଠି, ଟିକେ ଆଗକୁ ରଖିଦେଇକି ଚାଲ। ଜୋତା ପିନ୍ଧିକି ପାଣିରେ ଯାଇ ହବନି।
ଯାଇ ହବନି କାହିଁକି?
ପାଣି ଚିକଟା ପଡ଼ିବ।
ଜୋତା ଧରିକି ନେଇଯିବା। ଜୋତା ଏଠି ରଖିଲେ ଭାସିଯିବ ଗେଲୁ।
ନା, ଭାସିବ କୁଆଡ଼େ?
ହଁ, ଭାସିଯିବ।
କ'ଣ ବାହାରୁଛି ଏମିତି?
ଦିଅ ମତେ।
ନା, କ'ଣ ଏମିତି ବାହାରୁଛି?
କ'ଣ?
ଦେଖ, କେମିତି ବାହାରୁଛି।
ବାଘ ଛାଲ ଭଳିଆ।
ହୁଁ।
ଏଇଟା ପାଣିଟା ନା। ଆକ୍ଚୁଆଲି ବାହାଘର ଆଗରୁ ଆମେ ବହୁତ ଟାଇମ୍ ଆସୁ ଏଇଠିକି, ଆଉ ଯେବେ ଘରେ ଧରା ପଡ଼ିଯାଉ ଯେଉଁ ରେଟ୍ରେ ଗାଳି, ଏଙ୍କ ଘରେ ତ କିଛି କହନ୍ତିନି, ମୋ ଘରେ ପୁରା ଅଲଗା ପ୍ରକାର ଗାଳି ଦିଅନ୍ତି। ଏବେ ପାଣି ଆସିଗଲା ପାଖାପାଖି କେତେ 2 କିଲୋମିଟର ଖଣ୍ଡେ, 2 କିଲୋମିଟର ନା ହାଫ୍ କିଲୋମିଟର ନା ପାଣି ଆସିଲା ଯେ। ହେଲେ ମୋ ସୁନ୍ଦର ସ୍ୱାମୀ, କି ଜଣେ କମେଣ୍ଟ ଦେଖିଲେ, ଦିଦି ଭାଇଙ୍କୁ କହିଦବ ଭାଇ ଭାରି ହ୍ୟାଣ୍ଡସମ୍ ଦେଖିବାକୁ। ଟିକେ thank you କହିଦେଲ। ଲଜ୍ଜା ଆକ୍ଚୁଆଲି ମୋ ସ୍ୱାମୀ ଟିକେ ଲାଜକୁରା, ଲାଜକୁରା। ତମେ କେହି ଲୋକ ନାହାନ୍ତି ରେ।
ପାଣି ପାଖକୁ ପାଣି ଟିକେ ଟିକେ ଯାଉଛି ନା ସିଆଡ଼େ।
ହଁ, ସ୍ୱାମୀଙ୍କୁ ବନେଇଦେଲେ ମୋ ଭିଡ଼ିଓ। ବହୁତ ପାଣି ଆସିଲାଣି ଏବେ, ପାଣି ନଥିଲା। ଏପଟେ ଦେଖନ୍ତୁ, ଟୋଟାଲ ପାଣି ସେପଟେ ନାହିଁ, ଆଉ ଏପଟେ ଟିକେ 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 ପାଣି। ସେତେବେଳେ ମୋର ଗୋଟେ ନୂଆ ଆଇଫୋନଟା ନୂଆ ନୂଆ ଆସିଥିଲା ନା ଆମର, ଏଇଟା ବୋଧେ ଦେଇକି ସେ ପକେଇଲା, ଦେଖିବା ତ ମୁଁ ୱାଟର ପ୍ରୁଫ୍ ବୁଡ଼ିଆ। ଭାଗବତ କହିଲା, ବୁଡ଼ା ବୁଡ଼ା ଦିଦି ପାଣିଲ ବୁଡ଼ା, ଦେଖିବା କୋଉଠି ଦେଖିବା ୱାଟର ମାଲ ମତେ ଛିପ ପକେଇ ଦିଏ। ଥୋ ଥୋ, ମୋ ସ୍ୱାମୀ ନଜର କରିଦେବେ ଲୋକ। ମାମି ନା, ମୋର ଖାଲି ଗୋଟେ ସ୍ୱାମୀ ଅଛି।
ପାଣି।
ଯୋଉମାନେ ବହୁତ କହନ୍ତି ନା ଆମ love story, love story video, love story ଆମର ବହୁତ ଟାଇମ୍ ଏଇଠି ଯାଇଛି, ଚାନ୍ଦିପୁର ବେଳାଭୂମିରେ। ମୋ ସ୍ୱାମୀ ଟିକେ ଲଜ୍ଜା ସରମ ଭୁଲିଲେ ଆସିକି ଆମେ ଲଭ୍ ଷ୍ଟୋରି ବ୍ଲଗ୍ଟା ବନେଇବୁ। ସେ ଭୁଲି ପାରୁନାହାନ୍ତି, ମୁଁ କ'ଣ କରିବି? ମୁଁ କେତେ କାଉଁ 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 ହେବେ। କୁହ ଟିକେ ଗଲୁ, କୁହ ଟିକେ କ'ଣ ତମେ ଗୋଟେ କିଛି କହୁନ ଲୋକ ତମେ ଏତେ ଭଲ।
ହୁଁ। ଜୋତା ଜୋତା।
ହଁ।
ଜୋତା।
ହଁ, ଜୁତା ଥାଉ, ତମେ କୁହ କୁହ କିଛି କିଛି ଟିକେ କୁହ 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 କୁହ।
କଣ? କଣ କହିବି?
କହୁନ, ତମେ କ'ଣ ଶିଖିଛ?
ମୁଁ କିଛି କହିନି।
କିଛି କହିବନି? କିଛି ଶିଖିନ?
ଉହୁଁ।
କାହିଁକି ଶିଖିନ? ଜଣଙ୍କୁ ଯାଇକି ମୁଁ ଡାକିଲି, ଆସ ଗୋଟେ ଫଟୋ ଉଠେଇଦବା ଆମର। ଚାନ୍ଦିପୁର ତ ମୁଁ ବୁଲେଇ ଆଣିଲି ନା, କେମିତି ଲାଗିଲା କୁହ?
ବେଶ।
କେମିତି ଲାଗିଲା କୁହ।
ଭଲ।
ହଁ।
ଭଲ।
ତମେ କେମିତି ମୋ ଅପୋଜିଟ୍ ପୁରା ହେଲ? ମୁଁ ଏତେ ଚାବୁଟ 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 ହଉଛି, ତମେ ଜାଣିଛୁ? Why ଗେଲୁ, why କୁହ। ଆ ଗେଲୁ ଗେଲୁ, ଏଟା ଅଭଦ୍ର ଲୋକଟା ଭଲ ରକା ଧରିନେଲେ ବୋଲେ ଭଲ ହେଇଛି। ସତରେ ଧରିନେଲେ। ଆଁ? ଏଇଠି ସମୁଦ୍ର ବୁଡ଼ି ମରିଯିମି ଜାଣିଛ ନା? ଆଁ? କଣ କହିଲ?
ପାଦ ବୁଡୁନି ପାଣି।
କଣ ପାଦ ବୁଡୁନି? ପାଦ ମାନେ ମୁଁ ଏଇରକମ ପେଟେଇକି ଶୋଇମି, ପାଣି ପିଇମି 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 ପିଇମି, ମରିଯିମି। କି ଭଳିଆ ସ୍ୱାମୀ ମୋର। ଆକ୍ଚୁଆଲି ଆମର ବୁଲା ସରିଗଲା, ସେପଟୁ ଯାଇକି ପାଣି ବି ଟିକେ ଟିକେ ଆସିଲାଣି, ପଳେଇ ଆସିଲୁ। କାହିଁକିନା ଆମର ଟିକେ କାମ ଅଛି 2ଟାରେ, ଯେମିତି କହୁଥିଲେ ହସ୍ପିଟାଲ ଯିବୁ ବୋଲି, ଯିବେ ସେ କହିଥିଲେ 2ଟାରେ ଆସିବାକୁ।
ହଁ ବେ।
ଆକ୍ଚୁଆଲି ମୋତେ ଗୋଟେ ରିଲ୍ସ କରିବାର ଅଛି, ସେଇଟା ମୁଁ କରିବି, କରିକି ଯିବି, ଅର୍ ଏଲ୍ସ ମୁଁ ଏଠୁ ଯିବିନି। ତ କହିବେ ସେଇଟା କେମିତି ହେଇଛି, ସିଓର କମେଣ୍ଟ କରିବେ।
ଏଇଟା
ଭାବୁଛି ଆମ ଆଉଟଲୁକ୍ ଆଜି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆଉଟଲୁକ୍ ମତଲବ ଆଉଟଫିଟ୍ ଭଲ ଅଛି ତ ଆମର, ତ ସିଓର କମେଣ୍ଟ କରିବ। ବହୁତ ଜଣ କମେଣ୍ଟ କରନ୍ତି, ଦିଦି ମୋତେ ତମ ଆଉଟଫିଟ୍ ସବୁ ଭଲ ଲାଗେ। ତ ଏଇଟା ବି କେମିତି ହେଇଛି ସିଓର କମେଣ୍ଟ କରିବେ। ପୁରୁଣାଟା ମୁଁ ଜାଣିଛି, ବଟ୍ ଷ୍ଟିଲ୍ ଯଦି ଭଲ ଲାଗିବ ସିଓର କମେଣ୍ଟ କରିବେ। ଆଉ ତାଙ୍କ ବିଷୟରେ ତ ମୁଁ ତ କମେଣ୍ଟ କରିପାରିବିନି, କାରଣ ମୋ ସ୍ୱାମୀ ମୋତେ ଭାରି ସୁନ୍ଦର ଦେଖାଯାଆନ୍ତି। ସତ କଥା ହେଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆଉ ଆମ ଯୋଡ଼ି କେମିତି ଲାଗୁଛି ସିଓର କମେଣ୍ଟ କରିବେ। ଆଉ ଆପଣମାନଙ୍କ ବହୁତ ସାରା ରିକ୍ୱେଷ୍ଟ ଆସିଛି କି ଲଭ୍ ଷ୍ଟୋରି ଭିଡ଼ିଓ ବନେଇବା ପାଇଁ, ସିଓର ବନେଇବୁ, ବାସ୍ ଟିକେ ଟାଇମ୍ ଦିନ। ଦେଖୁଛନ୍ତି ସେ କିଛି କଥା ହିଁ କହିପାରୁନାହାନ୍ତି, ଲାଜକୁଳା ସ୍ୱାମୀ ମୋର, ତ ବନେଇବ।
ଜଙ୍ଗଲଟା ପୁରା
ଆକ୍ଚୁଆଲି ମୁଁ ପାନପତ୍ର କଲି, ଏତେ ସୁନ୍ଦର ବନେଇଲି, ତାପରେ ସେ କହିଲେ ଥାଉ, ତମ ଗାଁରେ କେହି କରୁନାହାନ୍ତି, ମୁଁ କରୁଛି। ଆକ୍ଚୁଆଲି ଆମ ଗାଁରେ କ'ଣ କେହି ପ୍ରେମ କରୁଛନ୍ତି ନା? ମୁଁ ହିଁ ପ୍ରେମ ବିବାହ କରୁଛି ନା ତମକୁ ଏକା। ରସିକିଆ ଟୋକା ବେଇମାନି।
ଗେଲୁ, ମନେ ଅଛି ତମେ ଥରେ ପୁରୀରେ ମୋ ପାଇଁ ଲେଖିଦେଇଥିଲ? ବାଲିର ସେ ଫଟୋଟା ଅଛି ବାହାଘର ଆଗରୁ, ମନେ ଅଛି ନା ତମର? ଏତେ ବଡ ବଡ କରୁଛ, କେତେଟା ହବ ଜାଣିଛ ନା? ଛୋଟ ଛୋଟ ସବୁ କାମ କରିବାରେ ସେ ମୋତେ ବହୁତ ହେଲ୍ପ କରନ୍ତି, କିନ୍ତୁ ନିଜେ କେବେ କରନ୍ତିନି, ଆସନ୍ତିନି। ଆଉ ତାଙ୍କର ଆକ୍ଚୁଆଲି ମୋଠୁ ବହୁତ ଭଲ ଭଲ ଆଇଡ଼ିଆ। ଦେଖନ୍ତୁ ସେ କେମିତି ଦେଖୁଛନ୍ତି, କେତେ ପରିଶ୍ରମ, ଆହା। ମହୁରିଆ ଯିବ ବଜାରେ ବାଜା ବାଲା ଧଙ୍ଗ। ଦେଖିବା ପୁଣି ହବ ଯଦି ଆସିବା ସମସ୍ତେ। କରିଦେବ କି ଆମର ଏଇଠି ଆସିଥାନ୍ତି, କେହି ଆସିବେନି ଏଠି ପିକନିକ୍ କରତେ। 2016, 2017, 2021, 21। ସୁନ୍ଦର। ଅନେଇଲ ଗେଲୁ, ଅନା ଟିକେ। ଚାଲ, ୟାର ଆଉଟପୁଟ୍ ପାଇଁ ବାସ୍ ଟିକେ ଟାଇମ୍ ୱେଟ୍ କରନ୍ତୁ, ଟିକେ ଟାଇମ୍ ପରେ ୟାର ଆଉଟପୁଟ୍ ଦେଖିବେ। ଚେଷ୍ଟା କରିକି ବନେଇଛୁ, ଟିକେ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି କିଏ ଗୋଟେ ଥିଲେ କି ଆମେ ଟ୍ରାଇପଡ଼ ନେଇକି ଆସିଲେ ଫୁଲ୍ ଏଙ୍ଗଲରୁ ଆସିଥାନ୍ତା। ଆମେ ଟିକେ ଟିକେ ବନେଇଛୁ, ଆଉ ଦେଖିବା କ'ଣ ହେଉଛି। ଆଉ ଘରକୁ ଯାଇକି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇବା। ଏବେ ଟାଇମ୍ ବି ହେଇଗଲାଣି 2ଟା ପାଖାପାଖି। ଯିବା, ଲଞ୍ଚ କରିବା। ଭୋକ ବି ହେଲାଣି, ଟିକେ ଡକ୍ଟର ଦେଖେଇବା, ଦେନ୍ ଲଞ୍ଚ କରିବା। ଗେଲୁ, ଆମ ଭଳିଆ କିଏ ଗୋଟେ କରିଛି ଏଠି ବଦମାସି କାମ।
ନା, ଏଟା ଗାଡ଼ି ବୁଲୁଛି।
ଗାଡ଼ି। ଚାଲ। ଏଇ ଗୋଟେ ଲିକର ଇଏ ଥିଲା, କୁଆଡ଼େ ଗଲା କିଏ?
କଣ ଥିଲା?
Liquor store.
ଏଇଟା ଥିଲା।
ହଁ, ସେଇଟା ଟ୍ରାନ୍ସପୋର୍ଟ କାଉଣ୍ଟରଟା କରିଦେଇଛନ୍ତି। ଫାଇନାଲି ବିଦାୟ ନେଲୁ ଏଇଠୁ। ଓଃ ମା, ଆକ୍ଚୁଆଲି ମୁଁ ଥକିଗଲିଣି, ମୁଁ ଚାଲିପାରୁନି। ସେ ଯେଉଁ ରେଟ୍ରେ ଚାଲୁଛନ୍ତି ତାଙ୍କ ସାଙ୍ଗରେ, ଏଥିପାଇଁ ମୁଁ ଏକା ଆସେନି। ସେ ତାଙ୍କର ଦୌଡ଼ି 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 ପଳେଇବେ, ମୁଁ ଏକୁଟିଆ ହିଁ ପଡ଼ିଥିବି ପଛରେ। ଆକ୍ଚୁଆଲି ଆସିଥିଲୁ ହସ୍ପିଟାଲ, ଟିକେ ନମ୍ବରିଂ କଲୁ, ଖାଇ ନଥିଲୁ ତ ଏଇଠି ଦେଖିବା ଟିକେ କ'ଣ ଖାଇଦେବା, କାହିଁକିନା ଦେଖେଇକି ଗଲାବେଳକୁ ବହୁତ ହି ଲେଟ୍ ହେଇଯିବ। ସିଏ କହିଲେ ଖାଇଦେଇକି ପଳେଇବା, ଏଇଠି ଦେଖିବା ଯାହା ମିଳିବ ଖାଇଦେଇକି ପଳେଇବା।